Back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଘରେ ସମସ୍ତେ ଭଲରେ ଥିବେ। କହିଦେଲ ହାଏ, ହ୍ୟାଲୋ, କେମିତି ଅଛ? ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ, କହିଦିଅ। ମଉସା ଚ୍ୟାନେଲକୁ, ମାଉସୀ ଚ୍ୟାନେଲ, ସରି, ମଉସା କହୁଛି, ମାଉସୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ କହିଦେ। ଏ ନାଚ ତମର ନୂଆ ସାଙ୍ଗକୁ ଦେଖାଉନ। ନୂଆ ସାଙ୍ଗ କିଏ ଆଇଛି? ସେ କିଏ?
ମୋ ସାଙ୍ଗ ସେ।
ତମ ସାଙ୍ଗ କୋଉଠୁ ଆସିଛି?
ଟିକେ ଫଟୋ ଉଠେ।
ମିଟୁର ଟିକେ ଫଟୋ ଉଠେଇଦେବି। ଦେଖିବେ ଗୋଟେ ଗାଇସ୍, ଗୋଟେ ବହୁତ ସୁନ୍ଦର। ମୁଁ ଆକ୍ଚୁଆଲି ଆସିଛି ମାଇଙ୍କ ଘରକୁ, ମାନେ ମୋ ଭଉଣୀମାନେ ଆସିଛନ୍ତି, ପୁତୁଲାନି ଆସିଛି ଗାଁରୁ। ତ ଦେଖାଉଛି ଗୋଟେ ନୂଆ ବ୍ୟକ୍ତି ଆମ ଘରକୁ ଆସିଛନ୍ତି। ଆମ ଘର ମାନେ ପୁତୁଲାନି ମାମାଲି ଘର, ମୋ ଘର ବି, ମୋ ଘରକୁ ଆସିଛନ୍ତି। ତ ଚାଲନ୍ତୁ ଦେଖାଉଛି ଗାଇସ୍, କିଏ ଗେସ୍ କରନ୍ତୁ। ହ୍ୟାଲୋ ମିଟୁ, ହାଇ ମିଟୁ, ହ୍ୟାଲୋ। ସେ କେତେ ଖୁସି ହେଇଯାଉଛି ଦେଖିପାରୁଥିବେ, ବହୁତ ଖୁସି ହେଇଯାଉଛି। ମିଟୁ, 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 ଟକ୍ ଟକ୍, ମିଟୁ। ହାଏ ସାଙ୍ଗ।
ଦେଖିପାରୁଥିବେ କେତେ ସାରା କଙ୍କଡ଼ା।
ଏତେ ବିକା ସଇଲାଣି ନା?
ଆମେ ଆସିଛୁ ମାଛ ଆଣିବା ପାଇଁ। ତ କଙ୍କଡ଼ା ଭାରି କ୍ୟୁଟ୍ ଲାଗିଲା।
ଚିଲିକାରୁ ପଠଉନୁ କଙ୍କଡ଼ା ମତେ ଆମ ଘରକୁ।
ଭିଡ଼ିଓ କ୍ୟାପସନ୍ରୁ ତ ଦେଖିକି ଜାଣିସାରିଥିବେ, ଚୁଲି ଏବେ ପ୍ରିପାରେସନ୍ ଚାଲିଛି। ଚୁଲିରେ ଆଜି ରନ୍ଧା ହେବ ମାଛ ତରକାରୀ। ତ ବାହାରର ଭ୍ୟୁ ଏମିତି କିଛି ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରେ।
ଷ୍ଟାର୍ଟ ହେଲା, ଲାଗିଲା।
ଏ ଜଣେ ଆଣ୍ଟି ହେବେ, ସେ ଚୁଲି ଲଗେଇ ଦେଉଛନ୍ତି। ତାପରେ ମୁଁ ମାଛ ଭାଜିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ। ନିଆଁ ଭଲସେ ଲାଗିଗଲା, ଏବେ କଡ଼େଇ ଥୁଆ ହେଲା। ତାପରେ ଗରମ ହେଲା ପରେ କଡ଼େଇ ତେଲ ଟିକେ ପକା ହେଇଛି। ଏବେ ଫିସ୍କୁ ଭାଜିବା ଭଲ ଭାବରେ।
ଏବେ ଆମର ଚୁଲିରେ ରନ୍ଧା ଷ୍ଟାର୍ଟ ହେଲା। ଚୁଲି ଲଗେଇଦେଲେ ଆଣ୍ଟି।
ବହୁତ ବର୍ଷ ପୂର୍ବେ ଖାଇଥିଲି।
କ'ଣଟା?
ଆଳୁ ପୋଡ଼ା। ଆଗ ଖାଲି ଭାଜିଦେବି ଟିକେ ଦେଇକି। ତାକୁ ସିନା ପେଟି କାଟିଥାନ୍ତ, ସେ ଖାଇବ କେମିତି?
ପେଟି ପିସ୍ ମୁଁ ତାକୁ ରାଉଣ୍ଡ ପିସ୍ କରିକି ପେଟି ପିସ୍ କାଟିଛି ଆଉ କଣ।
ଥରେ ଦେବି।
ଗାଡ଼ି ପକେଇଦେଲୁ ଚୁଲିରେ।
ର ର।
ସାପଟେ ଅଛି ଚୁଲି ଭିତରେ।
ଏଟା ଲାଗିଛି, ଏଟା ହଉ ହଉ। ତୁ ମତେ କେତେ ବାଡ଼େଇଲୁଣି ଜାଣିଛୁ କି ନାଇଁ?
ଦେଖୁ ତୁ।
ହୁଁ? କ'ଣ କରିବୁ?
ଖାଇ।
ନାଇଁ ମ, କାଇଁ ଫୁଟଣ ଦେବ, ଖାଲି ତେଲ ପିଆଜ ଟିକେ ପକେଇଦେବା, ଟମାଟୋ ମସଲା। ଆରେ ତାତି ଯାଆନ୍ତୁ, ସେପଟେ ଘରେ କିଏ ପଶିଯିବ। ଭୁବନ ଆସିଥିଲା ଟିକେ ନା।
ମୁଁ ତ ନା କହିଲି।
ପକାଅ ପିଆଜ।
ତମେ ଏଇନା ଖାଇଦବ ଟି?
ହଁ ମ।
ଗୋଟିଏ ଆଳୁ ଗୋଟେ ପଡିଥିବ ଆଣ୍ଟି।
ସେ ନିଆଁ ଟିକେ ହଉ ପୋଡ଼ିବା।
କଣ କଣ? ହଁ।
ଟମାଟୋ ପଡ଼ିଲା।
ବଡ଼ ହବ।
ବଢ଼ିଆ ବାସ୍ନା ଆସିଲା। ଆଜି ଖିଆ ହବ ଆଣ୍ଟି ହାତ ରନ୍ଧା।
ସେ ଖାଇବନି, ତୁ ଯା କରଞ୍ଜିଆ। ଯା, ପାଣି ଦିଅନି ଏଥିରେ ଦିଅ। ସେଟା ଦହି ଦେଇକି କଲେ
ବଢ଼ିଆ ବାସ୍ନା ଆସିଲା।
କଞ୍ଚା ମାଛଟା ଦହି ଦେଲେ ଆଉ ଟେଷ୍ଟ ଆସେ। ଆଉ ଟିକେ ପାଣି ଆଣ।
ଝିଅ କିଛି ହେଇନି।
ପରଦିନ ସକାଳୁ ମାମା ସହିତ ଗଲେ, କାଲି ଗୁରୁବାର ଯାଆନ୍ତିନି।
ସେ ପାଣି କରିଦେବେ।
ପାଣି ହେଇଯିବନି?
ସେ ପାଣି ଦେଇଦେଲ, ପଛପଟେ ଠିଆ ହେଇଛ ବୋଲିକିନା।
ମୁଁ ଜାଣିନି ତମେ ପକେଇଛ।
ମାଛ ବେସର ରେଡ଼ି। ବଢ଼ିଆ ବାସ୍ନା ଆସୁଛି ଆଉ ଚୁଲି ରାନ୍ଧିବା ତ ବହୁତ ଟେଷ୍ଟି ହିଁ ଲାଗିବ। ଟେଷ୍ଟ କରିକି କହୁଛି ଗାଇସ୍।
ମୋର ମାଛ ତରକାରୀ ଭାତ ଖାଉଛି। ପୁଅ ବି ଆମର ଖାଉଛି। ପୁଅ, କହିଲୁ କେମିତି ଲାଗୁଛି?
ମଜା।
ଟେଷ୍ଟି, ଏକ ନମ୍ବର ଟେଷ୍ଟ ପୁରା। କ'ଣ କହିବି, ପୁରା ମସ୍ତ ଲାଗୁଛି। Thank you guys. ଆମର ଏବେ ଖଟି ଚାଲିଛି ଭାଉଜ ନଣନ୍ଦଙ୍କ ସହିତ। ଆମର ଆଉ ଜଣେ ବ୍ୟକ୍ତି ଅଛନ୍ତି, ହିରୋଇନ୍। ଏଇଠି ଆଉ ଗୋଟେ ହିରୋଇନ୍।
ୟାକୁ ଟିକେ ଦେଖ, ୟାକୁ ଦେଖିଲେ ମୋ ପିଲାବେଳ କଥା ମନେ ପଡ଼ିଯାଉଛି। ଏଇଠି ତୋଳା ହବ ଏବେ ପିଜୁଳି।
ମୋ ସୁନା କାନ୍ଦୁଛି କାଇଁ? ଚକୋଲେଟ୍ ଖାଇବା, ଚକୋଲେଟ୍, ଚାଲ ଚକୋଲେଟ୍ ଖାଇବା।